ମାନେ ରାକ୍ଷୀ ବି ସରିବନି, ଏତେ ବଡ଼ ଲମ୍ବା ଲାଇନ୍।
ତ ମୁହଁ ଲୁଚାଏ
ଭାଇ, ଇଏ ବି କହିପାରୁନି, ଥରୁଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବି ଭଲରେ ରହନ୍ତୁ, ମୁଁ ବି ଭଲରେ ରହୁ। ଏବେ ଜଷ୍ଟ ଶୋଇକି ଉଠିଲି, କାହିଁକିନା କାଲି ରାତିରେ ଟିକେ ଶୋଇବା ଟିକେ ବହୁତ ଲେଟ୍ ନାଇଟ୍ରେ ଶୋଇଥିଲି। ଏବେ ଜଷ୍ଟ ରିସେଣ୍ଟଲି ଉଠିଲି। ଉଠିବାର ଏତେ ଜଲ୍ଦି ଉଠିନଥାନ୍ତି। ମୋର ଦୁଇ ସାଙ୍ଗ ଆସିକିରି ମାନେ ଆମ ଘର ପାଖରେ ଆସିକି ଛିଡ଼ା ହେଇଛନ୍ତି, ଯାହାକି ବହୁତ ଦୂରରୁ ଆସିଛନ୍ତି। ମୋତେ ଫୋନ୍ କଲେ, କହିଲେ, "ମୁନା ଭାଇ, ଆସ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ।" ସେଥିପାଇଁ ମୁଁ ଉଠିକି ଯାଉଛି, ଭିଡ଼ିଓ ବନାଅ ଆଉ ଭିଡ଼ିଓ ବନାଅ, ପ୍ଲସ୍ ଆଉ କିଛି କିଛି ଜାଗା ବୁଲାବୁଲି କରି ଆସିବୁ। ଆଉ ଏବେ ଯାଉଛି, ଆପଣମାନେ ଟୋଟାଲି ମିସ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି, କ'ଣ କରୁଛି। ଏବେ ଆସିକିରି ତାଙ୍କ ପାଖାପାଖି ଆସି ପହଞ୍ଚିଗଲି। ଦେଖିପାରୁଥିବ, ମାନେ ମୁଁ କହୁଥିଲି ଆମ ଘର ପାଖରେ ଅଛନ୍ତି ସେ, କିନ୍ତୁ ରାସ୍ତା ଉପରେ ଥିଲେ, ଯାହାକି ଆମ ଘର କତିକି ବାଟ ପାଇଲେନି। ଦେଖିପାରୁଥିବେ, ଇଏ ହିଁ ସିଧୁ। ଏବେ ମାନେ ଶୋଇ
ଭାଇ ବୋଧେ ଶୋଇଥିଲେ ବୋଧେ, ଆଉ
ଶୋଇ ନୁହେଁ, କ'ଣ ହେଇଛି ଜାଣିଛୁ? ଆରେ ମୁଁ ଶୋଇଥିଲି, ତୁ ଯେତେବେଳେ ଫୋନ୍ କରିଥିଲୁ, ଆରେ ପୁଣି ନିଦ ଲାଗିଯାଇଛି। ତୁ ଯେତେବେଳେ କଲ୍ଟା ମୁଁ କାଟିଛି, ପୁଣି ନିଦ ଲାଗିଯାଇଛି। କାଲି ରାତିରେ ଆମେ ଯୋଉ ଇଏ ହଉଥିଲା, ଭୋଜି ହଉଥିଲା ନା।
ଚାଲ ଯିବା ଆଉ।
ହଁ, ଚାଲ। ଏ ଭାଇ ଆମର ଗାଡ଼ି ବୁଲେଇଲେ ଆଉ ଇଏ ମାନେ ମୁଁ ତୁ ବସୁନୁ, ମୁଁ ପଛରେ ବସିଛି।
ବସିଲେ, ମୁଁ ବସିବି।
ଆଉ ମୁଁ ପଛରେ ବସି ବାକି ସମୟ ଆମେ ତିନି ଜଣ ବସିଲେ।
ଆମେ ଭୁଲେ ଭିତରେ।
ବଡ଼ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆଉ ମୋ ସାଙ୍ଗ ଆଉ ମୁଁ ପଛରେ ବସି ପୁରା ଏନ୍ଜୟ କରୁଛୁ। ଆଉ କୋଉଠି ହଜି ଯାଇଥିଲୁ? କୋଉଠି ସେଦିନ କୁଆଡ଼େ ଯାଇଥିଲୁ କୋଉଠି?
ସେ ଭାଇ ତ ନେଇଯାଇଥିଲା ଭିଡ଼ିଓ ବନେଇବା ପାଇଁ, ଆଉ ଭିଡ଼ିଓ ତ ବନେଇ ପାରିଲୁନି। ସେମାନେ ବନେଇଲେ ସବୁ, ଚନ୍ଦ୍ର ଭାଇ ମାନେ ବନେଇଲେ। ମୁଁ କହିଲି ମୁନା ଭାଇ ସବୁଠୁ ବେଷ୍ଟ, ସତରେ ମୁଁ କହିଲି ଏଇଠି।
ଭାଇରେ ତମେ।
ମୁନା ଭାଇ ଯାହା ନ କର, ଆଗେ ଆମକୁ କହିବ ତ ଭାଇ ଲାଷ୍ଟ କହିବ। ମୁଁ ସେ କହିଲି ଯେତେ ସବୁ ସେ ମୁନା ଭାଇ ତଳେ। ସାହୁ ଭାଇ ବି କହିଛି, ମୁନା ଭଳିଆ କେହି ହେଇପାରିବନି। ରାଣା ଭାଇ କହୁଛି ଭାଇ।
ଯାହାକି ଆପଣଙ୍କ ଭଲ ପାଇବା ଆଉ ସ୍ନେହ ମମତା ଆମ ଉପରେ ଥାଉ। ଆଉ ଏମିତିରେ ବି ଆମେ ଛୋଟ ମୋଟ ୟୁଟ୍ୟୁବର ଆଉ ଛୋଟ ମୋଟ ଇନଷ୍ଟାଗ୍ରାମ।
ଛୋଟ ମୋଟରୁ ବହୁତ ବଡ ହବ ଭାଇ।
ଆଜ୍ଞା, ଯାହାକି ଆପଣଙ୍କ ଆଶୀର୍ବାଦ, ଯାହାକି ଆପଣଙ୍କ ଭଲ ପାଇବା, ଆପଣଙ୍କ ପାଦ ଧୂଳି ଆମ ଉପରେ ଥାଉ।
ଆମେ ପୁରା ଆଖିରେ ଜଳା ଜଳା ଦେଖା ଯାଉଛି। ମାର୍କେଟ
ଚାଲ, ଯୋଉଠି ଆପଣଙ୍କୁ ଭଲ ଲାଗିବ ସେଇଠି ବନେଇବା। ଆଉ ଦେଖିପାରୁଥିବେ, ଆମେ ଆସି ଅଲରେଡ଼ି ସେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ମନ୍ଦିର ଅଲରେଡ଼ି ଆମେ ପଳେଇ ଆଇଲୁ, ଯାହାକି ଶିବ ମନ୍ଦିର ପାଖକୁ। ଆମ ଘର ପାଖରେ ଭଲ। ହଁ, ଆଉ ଶିବ ମନ୍ଦିର ଯୋଉ ସୋମବାର ଦିନ ପାଣି ଢାଳି ଯାଇଛି।
ମୁଁ ଯାଇନି, ଆପଣ ଯାଇଥିଲେ?
ଢାଳିକିନି ପଳେଇ ଆସିଲି।
ଆରେ ବାହ, ମହାନ ତମେ ବି ନା। ଯାହାକି ଦେଖିପାରୁଥିବ, ଭଗବାନ ମନ୍ଦିରକୁ ଆମେ ପଳେଇ ଆଇଲୁ। ବହୁତ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖିନି, ସାମ୍ନାରେ ଗୋଟେ ସାପ ହେଇଛି, ଯୋଉ ମୂର୍ତ୍ତିଟା ଭଲ ଲାଗୁନି? ଏଇ ଯୋଉ ଦେଖାଉଛି ଆପଣମାନଙ୍କୁ, ବହୁତ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି, ତାପରେ ଆମେ ରିଲ୍ସ ବନେଇବୁ। ରିଲ୍ସ ବନେଇଲା ପରେ ଯିବୁ ଆଉ ଗୋଟେ ଭଲ ଭଲ ଜାଗା ବି ଦେଖିବେ। ମନ୍ଦିର ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ଯାହାକି ଭୋଳେନାଥଙ୍କ ମନ୍ଦିର, ଶିବ ବାବା। କୋଉଠି ଛିଡ଼ା ହେଲେ ଭଲ ହବ? କୋଉଠି କଲେ? ଏଇ ସେଇପଟ, ଏପଟେ ଖରା ପଡୁଛି ନା, ଏପଟେ ଛିଡ଼ା ହେଇକି ମାରିବା ରିଲ୍ସ ହବ। ମୁଁ ବି ଗୋଟେ ଖଣ୍ଡେ ରିଲ୍ସ କରିବି। ମୁଁ ବହୁତ ଦିନ ହେଲା ହିଁ ଯାହାକି ଭଲ ଭଲ ରିଲ୍ସ କରିନଥିଲି। ତାଙ୍କ ଦୁଇ ଜଣଙ୍କର କରିଦେଇ ଫାଷ୍ଟ ସେ ଭାଇଙ୍କର କରିବା, ନହେଲେ ଏ ଭାଇଙ୍କର କରିବା। ଦୁଇ ଜଣଙ୍କ ଭିତରୁ ଯାହାର ଗୋଟେ କରିସାରିଲା ପରେ ମୋର କରିବି ଲାଷ୍ଟକୁ। ଆଉ ଓକେ, ରେଡ଼ି? ଗୀତ ବାଛି ପଠେଇ ଦିଅ।
ଅଛି ଯୋଉଟା ପଠେଇବି।
ନା, ଆମ ପାଖରେ।
ଅଲରେଡ଼ି ଆମର ଭିଡ଼ିଓ ପୁରା କମ୍ପ୍ଲିଟ୍ ସରିଯାଇଛି। ଦେଖିପାରୁଥିବେ, ଆମର ଗାଡ଼ି ଷ୍ଟାର୍ଟ ହେଲା, ଏବେ ଆମେ ଚାଲିଲୁ। ଆଉ ମନ୍ଦିର କତିରେ ବହୁତ ଭଲ ମନ୍ଦିର ଭିଡ଼ିଓ କଲୁ। ଦେଖିପାରୁଥିବେ, ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେବେ ବି କରିବାକୁ ଆସନ୍ତି, ଓ ମନ୍ଦିରର କଲରଫୁଲ୍ ଆଉ ଲାଇଟ୍ ପୁରା ମସ୍ତ ଲାଗୁଛି। ଯେତେବେଳେ ଆସନ୍ତି ଏଇ ମନ୍ଦିରକୁ ଆସି ଭିଡ଼ିଓ କର। ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଭାଇ ଆମକୁ ଛାଡ଼ିଦେଲେ, ସେ ଦୋକାନକୁ ଯିବେ। ଆମେ ଏଇଠି ରିଲ୍ସ ବନେଇବୁ। ବାକି ସିଟିଂ ଯାହା ଯେତିକି ବନେଇଥିଲୁ, ଏବେ ଦେଖି ଏଇ ପଡ଼ିଆ ଭିତରେ ରିଲ୍ସ ବନାଯିବ। ତୁଷାର ଭାଇ ଆଗରେ ପଳେଇଲେ। ଖେଳ ପୁରା ମସ୍ତ ହଉଛି ନା?
ଆଉ ବସିବୁ।
ଏବେ ଦେଖିପାରୁଥିବେ, ଆମ ରିଲ୍ସ ଏଠି କିଛି ଗୋଟାଏ କି ଦୁଇଟା ଖଣ୍ଡେ ରିଲ୍ସ ବନେଇଲୁ। ତୁଷାର ଭାଇ ପଳଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ପଳେଇବୁ। ବର୍ଷା ଟିକେ ଟିକେ ଜଷ୍ଟ ହେଇଗଲା।
ଭଲ ଲାଗିଲା। ପଡ଼ିଆ ଭିତରେ ଦେଖିବ କେତେ ସାରା ପିଲା ଖେଳୁଥିଲେ, ସମସ୍ତେ ପଳେଇକିନା ଆମେ ଖାଲି ଅଛି ବର୍ଷାରେ ଭିଜି ଭିଜି ରିଲ୍ସ କରିଦେଲୁ।
କାଲି ପିଲା ରୋଡ।
ଆମ ଦେଖ, ओ भाई, क्या यार बाबू भाई, सब गर्लफ्रेंड का चक्कर है ना? ତମେ ବି ନା ଗୁରୁ, ମାନେ ପ୍ରେମ।
मैं थोड़ा थोड़ा हूँ, थोड़ा थोड़ा हूँ, ज्यादा नहीं।
ପ୍ରେମ ପ୍ରେମ ମହାଭାରତ।
आपका नहीं है। ତମର ନାହିଁ।
ପ୍ରେମ ପାଇଁ ମହାଭାରତ।
ତମ ନାହିଁ ଭାଇ।
ତମର ବ୍ରେକଅପ୍ ହେଇଛି?
मेरा तो गर्लफ्रेंड नहीं है, मैं ମାଣ୍ଡୁ ଛୁଣ୍ଡ।
ସତ୍ୟ ମାସି ପଚାରିବ।
ଚାଲ। ଏବେ ଦେଖିପାରୁଥା, ଆମେ ଆସି ରାମନଗର ମାର୍କେଟରେ ପଳେଇ ଆସିଲୁ। ମାନେ ରାମନଗର ମାର୍କେଟରେ ଏଇଟା ହେଲା ଏଣ୍ଟ୍ରି। ବଢିଆ ଲାଗୁଛି ନା? ରାତିରେ ପୁରା କଲରଫୁଲ ଲାଇଟ୍।
ତ ହବ ଆଉ କଲର ନହେଲେ ଭୂତ ଭୂତ ବସିବ ଏଠି।
ଭୂତ ବସିବା, ତୁଷାର କହୁଛି ଭୂତ ବସିବା ଭିତରେ।
ଆଉ ଡାହାଣୀ।
ତୁଷାର ଖାଲି ପ୍ରାଙ୍କ କରୁଛି, ମାନେ ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ।
ଚୁଡ଼େଲ ଅଛି, ଚୁଡ଼େଲ।
ଚୁଡ଼େଲ, ଚୁଡ଼େଲ ରେ ଯୋଉ ଚୁଡ଼ି।
ଚୁଡ଼ି।
ଭାଇ, ତମେ ବି ନା।
ये रामनगर बाजार है, आप तो कभी नहीं देखा होगा।
ହଁ, ହେଇ ରାମନଗର ଦେଖିନथे। ଏପଟେ ବସିଯା, ଦେଖିପାରୁଥିବେ ଏ ଖାଲି ରାକ୍ଷୀରେ।
ଏ ରାକ୍ଷୀ ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ରାକ୍ଷୀ ବସିବନି?
ଆରେ।
ଏ ଦେଖୁନା ଏଇଟା ଇଆଡ଼େ।
ଆଗରେ ଆପଣଙ୍କୁ ଦେଖେଇବି ପୁରା ରାକ୍ଷୀ, କେତେ ସାରା ରାକ୍ଷୀ ଅଛି। ରାକ୍ଷୀ, ଓ ଫୁଲ କି ରାକ୍ଷୀ, ଖାଲି ରାକ୍ଷୀ ହିଁ ରାକ୍ଷୀ।
ରାକ୍ଷୀ ହବ ସେଠି ତୁମ।
ମାନେ ରାକ୍ଷୀ ବି ସରିବନି, ଏତେ ବଡ ଲମ୍ବା ଲାଇନ ବାବା ମାର୍କେଟ।
ଆହୁରି ସାମ୍ନାରେ ଅଛି ଆଉ।
ଆଜି ହିଁ, ମାନେ ସବୁଦିନ ଠାରୁ ଆଜି ହିଁ ରାମନଗର ମାର୍କେଟ ମାର୍କେଟ ପରି ଲାଗିଲା। କାହିଁକି କହିଲେ ଯୋଉ ରାକ୍ଷୀ ଯୋଉ ସଜା ହେଇଛି ନା, ମାନେ ଚାରିପଟେ ରାକ୍ଷୀ। ଏ ଗାଡି ସାଉଣ୍ଡ କଣ ଏତେ ଜୋର ମୋଡୁଛୁ। ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା, ଯେଉଁମାନଙ୍କର ରାକ୍ଷୀ ଦରକାର ପଳେଇ ଆସନ୍ତୁ ରାମନଗର ମାର୍କେଟ। ଆଜି ବହୁତ ମାତ୍ରାରେ ଦେଖିପାରୁଥିବେ ରାକ୍ଷୀ ପଡ଼ିଛି ଷ୍ଟଲ୍। ରାକ୍ଷୀ ଗୋଟେ କେତେ ଲାଗୁଛି? 100, 150 ନା 50 ରାକ୍ଷୀ?
ରାକ୍ଷୀ ଡିଜାଇନ ହିସାବରେ ରେଟ୍ ଆଉ।
ଆଗରେ ଆପଣଙ୍କୁ ଦେଖାଉଛି ମାଛ, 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 ଏତେ ମାଛ ଏପଟରେ ଦେଖ।
ଅଛି ଏଇଟା ହେଲା କାତଲା ନା ନା ଜାନି କାତଲି।
କାତଲା ନା ହୁଏ ଯେ ଜଳଙ୍ଗ, ସରି, ଯୋଉ ଇଏ କହନ୍ତି।
କାନ୍ଦା।
ଜଳଙ୍ଗ, ଭାକୁର, ରୋହି।
ରୁଇ ନା ନା ଇଲିଶ।
ଯୋଉ ଜଳଙ୍ଗ କହନ୍ତି, ହଁ, ଜଳଙ୍ଗ।
ଜଳଙ୍ଗ ସିଂହ ସିଂହ ଉଠେ। ଏଟା ୱେଲ୍ଡିଂ ଦୋକାନ, ଯାହା ତୋର ୱେଲ୍ଡିଂ ହବା କଥା ୱେଲ୍ଡିଂ ହେଇଯିବ ଏଇଟା।
ବେଶ, ଲୋକଙ୍କ ୱେଲ୍ଡିଂ କରିବା ପାଇଁ ଅନେଇ ରହିଛନ୍ତି।
ଏଇଠି ଗୋଟେ ଛୋଟ ଦୋକାନ ହେଇଛି ରାକ୍ଷୀ।
ଆରେ ଏପଟରେ ବି ରାକ୍ଷୀ, ରାକ୍ଷୀ ଭାଇ, କି ରାକ୍ଷୀ। ଆଜି ହିଁ ରାମନଗର ମାର୍କେଟ ମାର୍କେଟ ପରି ଲାଗୁଛି ନା, ବହୁତ ସୁନ୍ଦର। ଆଉ ରାକ୍ଷୀ ତ ରାକ୍ଷୀ।
ତମେ
ଏପଟରେ ଦେଖ, ଆରେ ଏପଟରେ ଦେଖ ରାକ୍ଷୀ। ମଙ୍ଗଳ ମାନେ ଏତେ ରାକ୍ଷୀ।
ସୋମବାର ଦିନ ହବ ବେଶୀ ଭିଡ଼।
ଭାଇ, ରାକ୍ଷୀ ପାଖେ ଚୋରି କରିନେ ଯୋଉ ରୂପା ଭେସଲେଟ୍ ମିଳୁଛି, ରୂପା ରାକ୍ଷୀ। ମାନେ ରାମନଗର ମାର୍କେଟରେ ଭ୍ୟୁ ପୁରା ମସ୍ତ ଲାଗୁଛି।
ମସ୍ତ ହବ, ଏଇ ଦୁର୍ଗା ପୂଜାରେ ହେଲେ ଆହୁରି ମସ୍ତ ହେଇଯିବ ଦେଖିବ।
ଦୁର୍ଗା ପୂଜା ଯୋଉ ତମର ଯୋଉ ଏଠି ଯୋଉ କଣ ହୁଏ, ଯୋଉ ପୂଜା ହୁଏ ନା?
ପୂଜା ହଁ, ସବୁ ଇଏ ଦେଖିବ ଖାଲି ଫଟୋ ଏଠି।
ଯୋଉ କଣ ଯୋଉ ମେଲୋଡି ହୁଏ ନା?
ଆରେ ସେ ମେଲୋଡିଟାରେ ବାହାରେ ଡ୍ୟାନ୍ସ ହଉଛି, ବର୍ଷାରେ ଡ୍ୟାନ୍ସ, କିଛି କଥା ନାହିଁ, କିଛି କଥା ନାହିଁ, ଡ୍ୟାନ୍ସ ଫଟାଫଟି। ବର୍ଷା ହଉଥିବ, ଆମେ ନାଚୁଥିବୁ, କିଛି କଥା ନାହିଁ।
ତୁଷାର ଭାଇଙ୍କ ପୁରା ଅଲଗା ପ୍ରକାର ଡ୍ୟାନ୍ସ ବର୍ଷାରେ ବି ନା।
ଆଉ ବେଶୀ ଦିନ ବି ନାହିଁ।
ରାମନଗର ମାର୍କେଟ ଆପଣଙ୍କୁ ତ ଟୋଟାଲି ବୁଲେଇକି ଦେଖେଇଲି, ଆଉ ଅଧିକା ସମୟ ରହିଗଲାନି, କାହିଁକି ନା ଆମ ଘରେ ଫୋନ କରିଥିଲେ ଯିବା ପାଇଁ।
ଟିକେ ଟିକେ ରୁହ, ମାନିକ ଭାଇ, ଆମ ମାନିକ ଭାଇ ଖାଉଛି।
क्या हुआ? ସେପଟରେ କଣ ଖାଉଛି ରେ ଭାଇ? ବିରିୟାନୀ ଖାଉଛି ଶ୍ରାବଣ ମାସରେ। अरे भाई, थोड़ा तो शर्म करो। ये सावन महीना चल रहा है, वो नॉनवेज खा रहा है। ये क्या रे इंसान है वो भाई।
ମୁଁ
ତମେ ବି ନା, ଓ।
ମୁଁ ଏ ଲୁଚା ତ ମୁହଁ ଲୁଚାଏ
ଭାଇ, ଇଏ ବି କହିପାରୁନି, ଥରୁଛି। କଣ ହେଇଛି? ପାରାଲିସିସ୍ ହେଇଗଲା ନା କଣ ଭାଇ? ସେଠି ଆମକୁ ଠକି ଦେଇ ଆସି ତମେ ଏଇଠି ବିରିୟାନୀ ବାଡଉଛ ଶ୍ରାବଣ ମାସ ପୁଣି। ଦେଖିବ କେତେ ମାନେ କେତେ ବଡ ଠକ।
ଗାଡି ନେଇ ପଳେଇଲେ।
ଠିକ କଲା।
ଆମକୁ ଅଧା ବାଟରେ ଛାଡ଼ି ଦେଇ ଯାଇଛନ୍ତି, ଗାଡି ଆଣି ଆସୁଛି, ଯିବା ସିଆଡୁ।
ତାକୁ ଭିଡିଓ ମୁଁ ସାଙ୍ଗେ ଛାଡି ଦେଇଛି, ଟିକେ ଡାକି ଦେ ଭାଇ, ଟିକେ ଆସ, ଟିକେ ଖାଇଯାଅ।
ଭାଇରେ, ମାନେ ଲୋକ ମତେ ଡାକି ଖୁଆଉଛି, ମୁଁ ତମକୁ
ଲୋକ ଲୋକ।
ଇଏ ଭାଇ ଠକ, ଇଏ ବଡ ଠକ କହୁଛି, ଲୋକ ଡାକି ଆଣିକି ଅଛି।
ଲୋକ ଭାଇ।
ଏ ଭାଇ, ଏ ସତ କଥା ତ, ପାଦ ଧୂଳି ନହେଲେ ଯୋଉ ଇଏ କଣ ହାତ ଧୂଳି ଦିଏ ରେ, ଏ ହାତ ଧୂଳି ଟିକେ ନେଇ ଆ ନହେଲେ।
ମୁଁ ପାଦ
ଓକେ ଭାଇ, ଆସୁଛୁ।
ଯାଉଛି।
ଓକେ ଭାଇ, ଆପଣ ଖାଆନ୍ତୁ। ଆଜି ତ ଶ୍ରାବଣ ମାସ, ଆମେ ତ କିଛି ଖାଇବୁନୁ।
ତମେ ଡାକିନି, ତମେ ଡାକିନି।
ଏ ନା ନା, ମୁଁ ଆଗେ ଖା।
ନା, ଡାକୁନି।
ହଁ, ମାନେ ସେ ଡାକୁନାହାନ୍ତି, ଆମେ ଯେମିତି କହିଲି ସେ
ଡାକିଲେ ତ ମୁଁ ପୁରା ଉଠି ପଡିଥାନ୍ତି ଖାଇବା ପାଇଁ, ଡାକୁନି।
ସେଇପାଇଁ ତ ଡାକିନି ନା ଉଠି।
ହଁ, ସିଏ କଣ କହୁଥିଲା, ଶ୍ରାବଣ ମାସରେ ଯାଇଥିଲା ଯୋଉ ବୋଲବମ।
ବୋଲବମ ଯାଇଥିଲା କହୁଛି।
ଆଉ ଖାଇଲୁ।
ଆସିକି ସର ଆସିକି।
ଆସିଲେ ତାଙ୍କ ସରିଗଲା, ଶ୍ରାବଣ ମାସ ଯାଇନି।
ମାନେ ଶ୍ରାବଣ ମାସରେ ମାନେ କେତେ 5 ଦିନିଆ ପାଳନ। ଇଏ ଭାଇ ତମେ
ବ୍ଲଗ ଆଜି।
ये क्या करेगा वो बेशर्म आदमी को कुछ भी बोलेगा तो। ए भाई, ये कौन है? ଲୁଣ ଭାଇ, ये ଡାଲି ଦେଇଦେଲୁ ନା କଣ? ଲଙ୍କା। ଓକେ ଭାଇ, ଅଧିକା ଆଉ ପକାନା, ସେ ଆଉ ଖାଇପାରିବେନି। ଯାହା ଶ୍ରାବଣ ମାସରେ ତ ଯାହା କଲେ କଲେ ଆଉ। ଓକେ, ନା ନା, कुछ नहीं, कुछ नहीं लगा। ଏବେ ଆମେ ଯାହାକି ଆପଣଙ୍କୁ ଦେଖିଲୁ, କାହିଁକି ନା ଆମ ସହିତ ରିଲ୍ସ କରୁଥିଲେ, ଆସିକି ଠିକ ଖାଇଲେ, ବିରିୟାନୀ ଖାଇଲେ। ଏପଟେ ଦେଖ ଆମ ମାନେ ତୁଷାର ଭାଇ, ଓ ହୋ, ତମେ ଭାଇ ହିରୋ ଆଉ ନା।
ଇନୋଟେକ୍ ମୁନ୍ନା।
আমি ନିଜେ ଫଲୋ କରିନେ ରେ।
କି?
হবে ନା, ପେଲିବାକୁ ପଡିବ।
ପେଲିବାକୁ ପଡିବ। ଇଏ ଭାଇ, ଗାଡି ପେଲିବାକୁ ପଡିବ। ଚାଲ ଭାଇ, ଦେଖ, ଗାଡି ଆମର ପେଲା ହଉଛି, କାହିଁକି ନା ଏ ଗାଡି ପେଲିଲେ ଷ୍ଟାର୍ଟ ହବ। ଆସିଥିଲି ସ୍କୁଟିରେ, ଗଲାବେଳେ ଯାଉଛି ବାଇକରେ, ମାନେ ଗାଡି ପେଲା ଚାଲିଛି।
ଗାଡି କର।
ସେ କଣ ହଉନି, मैं ରାତିରେ ଫସ ଗୟା ଭାଇ। ପେଲିଲା ପରେ ଷ୍ଟାର୍ଟ ହବ ଭାଇ। ଭାଇ ଦେଖିବେ, ପେଲିଲା ପରେ ଗାଡି ଷ୍ଟାର୍ଟ ହେଲା। ଭାଇ, ଏବେ ହେଲା ଷ୍ଟାର୍ଟ। ଭାଇ, ତମ ଗାଡି କି ମାନିବାକୁ ପଡିବ।
ଡିସ୍ ମାରୁଛି ଆଉ।
ହଁ।
ଭାଇ, ଡିସ୍ ମାରୁଛି।
ଗାଡି ପୁରା ମାନେ ଯୋଉ ଏଭଳିଆ ଗାଡି ଯଦି ଜଣେ କିଏ ନ ଜାଣିଥିବ, ଏମିତି ପେଲିକି କେମିତି କରିବ?
ସେଲ୍ଫ ନାହିଁ, କିକ୍